ଆଜ୍ଞା ଜୁହାର, ମୁଇଁ ଧର୍ମଦତ୍ତ ମିଶ୍ର ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ ଆମର କୋଶଲକେ। ଆଜି ଦେଖମା ଆମର ପ୍ରୋଗ୍ରାମରେ ଗୋଟେ କିଛି ଅସହାୟ ମଣିଷର ଗୋଟେ ନିଛକ ସତ କଥା। ଅନେକ ଲୋକ ଆଜି ବି ଅଛନ୍ ଯେନ୍ମାନେ କି ସରକାରୀ ଯୋଜନାରୁ ବହୁତ ଦୂରରେ ଅଛନ୍। ଆଜି ସ୍ପେଶାଲ ରିପୋର୍ଟରେ ଦେଖମା କିଏ ଶୁନୁଛେ ଆମର୍ କଥା।
ଚାଲିଛି ଯୋଜନା ପରେ ଯୋଜନା। ଏଥିପାଇଁ କେନ୍ଦ୍ର ରାଜ୍ୟ ମଧ୍ୟରେ ବି କଡ଼ା ଟକ୍କର। ସରକାର ଏହା ତର୍ଜମା ବି କରୁଛନ୍ତି, କିନ୍ତୁ ସବୁ ଯୋଜନାର କାଗଜ ଫର୍ଦ୍ଦ ରହିଯାଉଛି ସରକାରୀ ଅଫିସର ଏସି ରୁମ୍ର ନାଲି ଫିତା ତଳେ। ଇଏ ହେଉଛନ୍ତି ରଘୁନାଥ ସେଠୀ। ଘର ଉଲୁଣ୍ଡା ବ୍ଲକ ମୁଣ୍ଡଘାଟ ପଞ୍ଚାୟତର ଲେହେଡ଼ି ଗ୍ରାମ। କିନ୍ତୁ ୟାଙ୍କୁ ଦେଖିଲେ ଆପେ ବୁଝିଯିବେ ସରକାରଙ୍କ ସବୁ ଲୋକାଭିମୁଖୀ ଯୋଜନାର ନଗ୍ନ ନମୁନା। ମୂଲ ଲାଗିଲେ ଚୁଲି ଜଳିବ, ନହେଲେ ଖାଡ଼ା ଉପାସ। ଘର ଭଙ୍ଗା ଦଦରା ଆଉ ଉପରେ ପଲିଥିନ୍ ମୁଣ୍ଡ ଗୁଞ୍ଜିବାକୁ। ଅବସ୍ଥା ଏମିତି କି ରଘୁନାଥ ଅଜଣା ରୋଗରେ ମୂକ, ସ୍ତ୍ରୀ ରୋଗିଣା ଆଉ ଝିଅ ଜଣେ ଭିନ୍ନକ୍ଷମ। ସାହା ଖାଲି ବିପିଏଲ୍ 35 କିଲୋ ଚାଉଳ। ପୁଅ କେଉଁ ଯୁଗରୁ କେଉଁଠିକୁ ଦାଦନ ଖଟିବାକୁ ଯାଇଛି, ତାହାର ପତ୍ତା ବି ମିଳିନି ଏଯାଏଁ। ତେବେ ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜିଥିବା ପରିବାର ବର୍ଷାରେ ବିଭିନ୍ନ ସାପ କୀଟକୁ ବି ସାମ୍ନା କରି ବଞ୍ଚିବାର ସାହାରା ଖୋଜି ଖୋଜି ପ୍ରଶାସନ ପାଖରେ ଅନେକ ହାରି ଗୁହାରି ବି କରିଥିଲେ ବି ଫଳ କିଛି ମିଳିନି କି ମିଳିନି ଆଶ୍ୱାସନା। ତଥାପି ଆଖିରେ ଆଖିଏ ଲୁହ ଆଉ ଛାତିରେ ଛାତିଏ କୋହକୁ ଚାପି ରଖି ପରିବାର ଚଳାଇବାର ରାସ୍ତା ଖୋଜୁଛନ୍ତି ରଘୁନାଥ। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବ୍ରତ ପ୍ରଧାନଙ୍କ ସହ ସଞ୍ଜୟ କୁମାର ସାହୁ ଏବଂ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଆମର କୋଶଲ।